ପଣ୍ଡିତ ସୁଖଦେବ ତ୍ରିପାଠୀ, ଘରଟା ଜନ୍ମସ୍ଥାନ ତାଲପାଲି। ମୁଇଁ ବର୍ତ୍ତମାନ ବରଗଡ଼ରେ ରହୁଛେ, ରଙ୍ଗଘରପଡ଼ାରେ। 15 ତାରିଖ ଆମର ମଣ୍ଡଳକରଣ ଥିଲା, ଶାଳା ସଂସ୍କାର ଥିଲା, ଅଙ୍କୁରାରୋପଣ। 16 ତାରିଖ ଆମର କଳସ ଯାତ୍ରା ଥିଲା। ଆଉ 16 ତାରିଖରୁ ନେଇକି ଆଜି 20 ତାରିଖ ପୂର୍ଣ୍ଣାହୁତି ହେବାର୍କେ ଯାଉଛେ। ମା ଭଗବତୀ କଁଖିଲିଙ୍କର ଭବ୍ୟ ମନ୍ଦିର ଏବଂ ନୂତନ ବିଗ୍ରହ ପ୍ରତିଷ୍ଠା ଚାଲିଛେ। ଆଜି ଅନ୍ତିମ ଦିବସ। ମା ବର୍ତ୍ତମାନ ବି ମଣ୍ଡପରେ ବସିକିରି ଅଛନ୍। ଆଉ କିଛି ସମୟ ଭିତରେ ମା ତାଙ୍କର ସିଂହାସନରେ ବିଜେ ହେବେ। ଆଉ ବହୁତ ଭକ୍ତମାନେ ଆସିଛନ୍, ବହୁତ ଭକ୍ତମାନେ ଆଶା ଭରସା ମାଙ୍କୁ ବିଶ୍ୱାସ କରିକିରି ଆସିଛନ୍। ବହୁତ ବିପୁଳ ମାତ୍ରାରେ ଦର୍ଶକ ଏବଂ ଭକ୍ତମାନେ ଆସିଛନ୍। ଆମର ଡେଲି ଡେଲି କଲଚରାଲ ପ୍ରୋଗ୍ରାମ ବି ଚାଲିଛେ କମିଟି ତରଫରୁ। ତାର ସାଙ୍ଗେ ସାଙ୍ଗେ ଗାଁର ପୂର୍ଣ୍ଣ ସହଯୋଗ ଏବଂ ସମସ୍ତ ସଭ୍ୟମାନଙ୍କର, ଭକ୍ତମାନଙ୍କର ଅଶେଷ ସହଯୋଗ ଦ୍ୱାରା ଆଜି ଯଜ୍ଞଟା ସଫଳ ହେବାର୍କେ ଯାଉଛେ। ଆଉ ଅଳ୍ପ ମୁହୂର୍ତ୍ତ ଭିତରେ ଆମର ଯଜ୍ଞଟା ସଫଳ ହେବା। ମା ଭଗବତୀ କରୁଣାମୟୀ ସଂସାରର ମଙ୍ଗଳ କରୁ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ।
ମୋର୍ ନାଁ ସୁଦର୍ଶନ ସାହୁ, ଗ୍ରାମ ସହରାପାଲି। ଆଉ ଆମେ 2014 ମସିହାରେ ଆମର୍ ଭୂମି ପୂଜା ହେଇଥିଲା ଏବଂ ସମସ୍ତ ଗ୍ରାମବାସୀ ସେଠାରେ ରୁଣ୍ଡ ହୋଇଥିଲେ। ଆଉ ଯେତେବେଳେ ଆମେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଗଲୁ, ସେ ଯେଉଁ ଜାଗା ସ୍ଥାନଟି ହେଇଛି ସେଇଟା 3 ବିଲ୍ଡିଂ ଥିଲା। ସେଇ 3 ବିଲ୍ଡିଂକୁ ଗ୍ରାମର ସମସ୍ତେ ଭାଙ୍ଗି 7 ଫୁଟ ଗଭୀର କରି ସେଠିରେ ପଥର ମାନେ ପକାଇ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ମାନେ 2 ବର୍ଷ ଭିତରେ ମନ୍ଦିର ସ୍ଥାପନ ହେଇଗଲା।
ମୋର୍ ନାଁ ବିଶ୍ୱନାଥ ପ୍ରଧାନ। ଏଇଟା ଆମର ସହରାପାଲି ଗାଁ ହେ। ଏଇଟା 16ରୁ 20 ଆମର ଗ୍ରାମଦେବୀ ମାଁ କଁଖିଲିଏନ୍ ମାଉଲି ଆଉ ବୀର ବଜରଙ୍ଗ ହନୁମାନର ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ଏଇଟା ହଉଛେ 16ରୁ 20 ତାରିଖ। ଆଉ ଏଇଟା ଏଇ ଭିତରେ ବହୁତ ପ୍ରୋଗ୍ରାମ ମାନେ ହେଇଛେ। ରାବଣ ଦରବାର ହେଲା, ଅନ୍ନପ୍ରସାଦ ବି ଚାଲିଛେ। ତାପରେ ଆମର ଇନୁ ଅପେରା ଦୁଇ ପାର୍ଟି ହେଲା। ଲୋକର ସବୁ ଷ୍ଟାଣ୍ଡ ଫ୍ୟାନ୍ ସବୁ ଅଛି, ଖାଇବାର ପିଇବାର ସବୁ ସୁବିଧା, ପାଏନ୍ ପାଉ ଅନ୍ନକୋଟ ହେଇଛେ, ସବୁ ସୁବିଧା ହେଇଛେ, ଆଉ କିଛି ଅସୁବିଧା ନାହିଁ, ସବୁ ଖୁରୁରେ ସବୁ ହଉଛେ।
ଆପଣ କର୍ତ୍ତା ହେଇଛନ୍, କେନ୍ତା ଲାଗୁଛି?
ନାଇଁ, କର୍ତ୍ତା ତ ବଢ଼ିଆ, ବହୁତ ବହୁତ ଖୁସି ଲାଗୁଛି। ଏଇଟା କେତେ ଜନ୍ମର ପୁଣ୍ୟ କରିଥିଲେ କର୍ତ୍ତା ହିସାବରେ ମିଲ୍ସି, ସେଟା ଆମେ ବହୁତ ସୌଭାଗ୍ୟ ଲାଭ କରିଛୁଁ, ଆମକୁ ବହୁତ ଖୁସି ଲାଗୁଛି।
ମୁଁ ସହରାପାଲି ଗ୍ରାମବାସୀ ବୃନ୍ଦ ତଥା ମନ୍ଦିର କମିଟିର ସେକ୍ରେଟାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ। ଆମ ସହରାପାଲି ଗ୍ରାମରେ ମନ୍ଦିର ଜୟ ବୀର ବଜରଙ୍ଗବଲି ଏବଂ ମା କଁଖିଲିଏନ୍ ମାଉଲି ମନ୍ଦିର ପ୍ରତିଷ୍ଠା 16 ତାରିଖରୁ 20 ତାରିଖ 5 ଦିନ କରୁଅଛୁ। ସେଥିପାଇଁ ଆମର ମନ୍ଦିର କମିଟିରୁ ସମସ୍ତଙ୍କର ସୁବିଧା କରାଯାଉଅଛି ଏବଂ ଆମ ଗାଁ ସହରାପାଲିର ଯେତିକି ସ୍ଥାୟୀ ବାସୀ ବୃନ୍ଦ ତଥା ଆଖପାଖ ପଡ଼ୋଶୀ ଗାଁର ସମସ୍ତେ ବା ସମସ୍ତଙ୍କର ସହଯୋଗ ଅଛି ମନ୍ଦିର ପ୍ରତିଷ୍ଠା ପାଇଁ।
କେତେ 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 ଜାଗା?
ଆମ ଗାଁକୁ ଖଡ଼ଥା, ଗାଇସମା, ମାଲିପାଲି, ଧାଙ୍ଗେର, ଅଡ଼ଗା, ନୂଆଗଡ଼, ତାଲପାଲି, ସହରା ଟିକରା, ତାଲମେଣ୍ଡା, ଭେଡ଼େନ, ତାରପରେ ଜାମଡୋଲ, ବରମକେଲା, କୁମାରୀ, ବରଗଡ଼, ସୟାଁ, କୁଡ଼ାପାଲି, ଶିଆଲଖଣ୍ଡଥା, ଗୋଡ଼େସିରା, ଆମ ଆଖପାଖର ହାରାହାରି 50-60 ଗାଁର ସମସ୍ତ ଭଦ୍ରବ୍ୟକ୍ତି ଏବଂ ବୟୋଜ୍ୟେଷ୍ଠ
କାଣା ବ୍ୟବସ୍ଥା କରାହେଇଛି ତାଙ୍କର ଲାଗି?
ତାଙ୍କ ପାଇଁ ପ୍ରସାଦ ସେବନ, ଜଳପାନ, ବାକି ସବୁ ବସିବା ଉଠିବା ବା ତାଙ୍କର ଅସୁବିଧା ସୁବିଧା ସମସ୍ତଙ୍କ ପାଇଁ ଗାଁର ମନ୍ଦିର କମିଟି ଏବଂ ସମସ୍ତ ସଭ୍ୟଗଣ ପରିଚାଳିତ ହେଉଛନ୍ତି ଏବଂ ସମସ୍ତେ ଖୁସିର ସହିତ ସମସ୍ତଙ୍କୁ ପାଇଁ ରହିବା, ବସିବା ଏବଂ ତାଙ୍କର ଯେକୌଣସି ଅସୁବିଧା ସୁବିଧା ପାଇଁ ସମସ୍ତେ ଦାୟିତ୍ୱ ନେଉଛନ୍ତି।
स्वाहा सरस्वत्यै स्वाहा। पूष्णे स्वाहा बृहस्पतये स्वाहा। इन्द्राय स्वाहा। घोषाय स्वाहा। श्लोकाय स्वाहा। घोषाय स्वाहा। पवित्रे स्वाहा।
ଆଜି ବରଗଡ଼ ବ୍ଲକ ଅନ୍ତର୍ଗତ ସହରାପାଲି ଗାଁରେ ମା ଏ ଗାଁର ଯେନ୍ ଗ୍ରାମଦେବୀ ଅଛନ୍ ମାଁ କଁଖିଲିଏନ୍, ତାଙ୍କର ମନ୍ଦିର ପ୍ରତିଷ୍ଠା ଏବଂ ବୀର ବଜରଙ୍ଗ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ବହୁତ ଗୁଡ଼ିଏ ଭକ୍ତିମୟ ପରିବେଶରେ ଦୀର୍ଘ 5 ଦିନ ଧରିକିରି ଗାଁବାଲାଙ୍କର ଏ ଅଞ୍ଚଳର ସମସ୍ତଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁ ସହିତ ଆୟୋଜିତ ହେଇଛି। ଆଜି ତାର ପୂର୍ଣ୍ଣାହୁତି ପଡ଼ବା। ଏ ଅବସରରେ ଅଗଣିତ ଭକ୍ତ ଆମର ଅଞ୍ଚଳର ଆସିକିରି ମାଙ୍କର ଦର୍ଶନ କରୁଛନ୍, ପ୍ରଭୁଙ୍କର ଦର୍ଶନ କରୁଛନ୍ ଏବଂ ମୁଇଁ ବି ନିଶ୍ଚିତ ଭାବରେ ମାଙ୍କ ଠାରେ ପ୍ରାର୍ଥନା କରମି, ବଜରଙ୍ଗବଲୀଙ୍କ ଠାରେ ପ୍ରାର୍ଥନା କରମି, ଏ ଅଞ୍ଚଳର ସୁଖ ଶାନ୍ତି ଏବଂ ସମୃଦ୍ଧି ଲାଗି ମା ଆଶୀର୍ବାଦ ପ୍ରଦାନ କରୁନ୍। ଏ ଅଞ୍ଚଳର ସମସ୍ତେ ଆମେ ଯେନ୍ତା ପୂର୍ବରୁ ଭାଇଚାରାରେ ରହୁଥିଲୁ, ସେନ୍ତା ପୂର୍ବରୁ ଭାଇଚାରାରେ ରହିମୁ ଆସନ୍ତା ଦିନମାନଙ୍କରେ ଏବଂ ଏ ଅଞ୍ଚଳର ସାମୂହିକ ଉନ୍ନତି କେନ୍ତିକିରି ହେବା ସେଥିଲାଗି ମାଙ୍କ ଠାରେ ପ୍ରାର୍ଥନା କରୁଛୁ।
ଜୟ ମାଁ କଁଖିଲିଏନ୍। ମୁଇଁ ଛୁରିଆପାଲିନୁ ଆସିଛେ। ମୋର୍ ନାଁ ଭାଷାଲିପି ସାହୁ। ଇନୁ ବହୁତ ବଢ଼ିଆ ସୁବିଧା ଅଛି, ବହୁତ ବଢ଼ିଆ ସୁବିଧା କରିଛନ୍। ଖାଇବାର୍ ପିଇବାର୍ 5 ଦିନ ହେଲାନ ବହୁତ ଭଲ ସୁବିଧା କରିଛନ୍। ମେଡ଼ିକାଲର ବି ସୁବିଧା କରିଛନ୍, ପାଣି ବ୍ୟବସ୍ଥା ବି କରିଛନ୍। ମାଁ କଁଖିଲିଏନ୍କେ ଦର୍ଶନ କରି କରି ବହୁତ ଭଲ ଲାଗଲା।